ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଲି ଧାମନଗର ବ୍ଲକରେ ମତଦାନ ହେବ। ଚାରୋଟି ଜିଲ୍ଲା ପରିଷଦ ଜୋନ୍ ଏବଂ 31 ପଞ୍ଚାୟତରେ ମତଦାନ କରିବେ 1,55,650 ଜଣ ଭୋଟର। ନିର୍ବାଚନ ମଇଦାନରେ ଅଛନ୍ତି 114 ଜଣ ସରପଞ୍ଚ ପ୍ରାର୍ଥୀ, 89 ଜଣ ସମିତି ସଭ୍ୟ ଏବଂ 19 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ। ସମସ୍ତ ବୁଥଗୁଡ଼ିକରେ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସରମାନେ ପହଞ୍ଚି ସାରିଛନ୍ତି। ମୋଟ 1620 ଜଣ କର୍ମଚାରୀ ଭୋଟ ଗ୍ରହଣ ପାଇଁ ନିୟୋଜିତ ହୋଇଛନ୍ତି। 405ଟି ବୁଥରୁ 61ଟି ସମ୍ବେଦନଶୀଳ ବୁଥ ରହିଛି। ତେଣୁ ଏଠାରେ ପୋଲିସ ଫୋର୍ସ ଏବଂ ସେକ୍ଟର ଅଫିସରଙ୍କୁ ନିୟୋଜିତ କରାଯାଇଛି।
ଏଠି ଦେଖିଲି ଯେ 495 ଭୋଟର, ଆମେ 450 ପାଇଁ ଆମେ ଫର୍ମ ବ୍ୟାଲେଟ୍ ପେପର ପ୍ରସ୍ତୁତ କରିସାରିଲୁଣି। ଆଉ ଘଣ୍ଟେ 2 ଘଣ୍ଟା ଭିତରେ ପ୍ରାୟ ଆମେ ସମସ୍ତ କାର୍ଯ୍ୟ ସମାପ୍ତ କରିଦେବୁ। ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଯେ ଆସନ୍ତାକାଲି ଆମେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ କାର୍ଯ୍ୟ ସାରିବୁ ବୋଲି।
ଆଶା କରୁଛୁ ଯେ ପୁରା ଇମ୍ପାର୍ସିଆଲ ଭାବରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବ। ଏଇଟା ହେଉଛି ଆମର ପଞ୍ଚମ ପର୍ଯ୍ୟାୟ, ଅର୍ଥାତ୍ ଶେଷ ପର୍ଯ୍ୟାୟ ନିର୍ବାଚନ। ପୂର୍ବ ନିର୍ବାଚନ ଗୁଡ଼ିକରେ ଯେଉଁ କାଁ ଭାଁ ହିଂସାକାଣ୍ଡ ଘଟୁଛି, ମୁଁ ଏଠି ଅନୁରୋଧ କରିବି ଇଲେକ୍ସନ କମିଶନରଙ୍କୁ ଯେ ଏଗୁଡ଼ିକ ପ୍ରତି ଅଧିକ ଦୃଷ୍ଟି ଦେବେ।
ଆସନ୍ତାକାଲି ଧାମନଗର ବ୍ଲକରେ ଆମର 31ଟି ପଞ୍ଚାୟତରେ 4ଟି ଜିଲ୍ଲା ପରିଷଦ ଜୋନ୍ରେ 405ଟି ବୁଥରେ ଭୋଟ ଗ୍ରହଣ ହେବ। ଏଥିପାଇଁକି ସମ୍ପୃକ୍ତ ପୋଲିଂ ପାର୍ଟିମାନେ ତାଙ୍କର ପୋଲିଂ ଷ୍ଟେସନରେ ପହଞ୍ଚି ଯାଇଛନ୍ତି। ଆମର ସେକ୍ଟର ଅଫିସର 31ଟି ଜିପିରେ ସେକ୍ଟର ଅଫିସର ମାନେ ରହିଛନ୍ତି, ଡେପ୍ଲୟ କରାହେଇଛି। ସେମାନେ ସୁପରଭିଜନ କରିବା ପାଇଁକି ପୋଲିଂ କାର୍ଯ୍ୟକୁ, ସେମାନଙ୍କ ଶାନ୍ତି ଶୃଙ୍ଖଳା ରକ୍ଷା କାର୍ଯ୍ୟକୁ ସୁପରଭିଜନ କରିବେ। ଆମେ ଆଶା କରୁଛୁ ଆମ ଧାମନଗର ବ୍ଲକର ଭୋଟରମାନଙ୍କର ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଆମେ ନିର୍ବାଚନ କାର୍ଯ୍ୟ ସମ୍ପୂର୍ଣ୍ଣ କରିବୁ।